ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧିକାରୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଥାନାର ଏଏସ୍ଆଇ ନିଜ ଚାକିରିରୁ ଇସ୍ତଫା ଦେବା ପାଇଁ ଏସ୍ପିଙ୍କ ନିକଟରେ ଫେରାଦ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଧର୍ମଶାଳା ଥାନାରେ କାର୍ଯ୍ୟରତ ଏଏସ୍ଆଇ ରାଧାନାଥ ଦାସଙ୍କୁ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣି ଗତକାଲି ଯାଜପୁର ଏସ୍ପି ବିନ୍ତି ଅଗ୍ରୱାଲଙ୍କ ନିକଟରେ ଫେରାଦ ହେବା ସହ ଚାକିରିରୁ ଇସ୍ତଫା ଦେବା ସମ୍ପର୍କିତ ଏକ ଲିଖିତ ଅଭିଯୋଗ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଜି ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଧର୍ମଶାଳା ଥାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ଅଭିଯୋଗକାରୀ ଏଏସ୍ଆଇ ରାଧାନାଥ ଦାସ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଥିବା ବେଳେ ତଦନ୍ତ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଥାନାର ଏସ୍ଆଇ ଯେଉଁ ଅଭିଯୋଗ କରିଛନ୍ତି, ସେଟା କ'ଣ କହିବେ?
ଥାନାର ଏସ୍ଆଇ ଯେଉଁ ଅଭିଯୋଗ କରିଛନ୍ତି, ସେ ଡାଇରେକ୍ଟଲି ବର୍ତ୍ତମାନ ସୁଦ୍ଧା ଥ୍ରୋ ପ୍ରପର୍ ଚ୍ୟାନେଲ୍ କିଛି ସବମିଟ୍ କରିନାହାନ୍ତି। ସେଇଟା ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ସେଇ କନସର୍ନର ରିପୋର୍ଟଟା ଆମେ ରିସିଭ୍ କଲା ପରେ ପୁଣି ସେଇଟା ପଠାଇବୁ ଆମ କନସର୍ନ ଅଥରିଟିଙ୍କି। ଆଉ ସେ କନସର୍ନରେ ଇନକ୍ୱାରି ମଧ୍ୟ କରିସାରିଲା ପରେ ଯାହା ଡିଟେଲ୍ ଆମେ କହିପାରିବୁ।
ସାର୍, ପ୍ରକୃତରେ କ'ଣ ମେଣ୍ଟାଲି ହାରାସମେଣ୍ଟ? ଆଗରୁ ଏ ନେଇ କୌଣସି ଆପଣଙ୍କ ପାଖରେ ଅଭିଯୋଗ ଥିଲା କି?
ନାଇଁ, ସେମିତି କିଛି ନଥିଲା। ଆମେ ଡିଟେଲ୍ ଇନକ୍ୱାରି ତ ସେଇଥିପାଇଁ କରୁଛୁ, ସେମିତି କିଛି ଆଗରୁ ନଥିଲା।
ସାର୍, କ'ଣ ପ୍ରିଲିମିନାରୀ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗେଇଲାଣି?
ଜଷ୍ଟ ମୁଁ ପହଞ୍ଚିଲି ଏବେ ଜଷ୍ଟ ଇନକ୍ୱାରି କରିବା ପାଇଁ।
ସାର୍, କିନ୍ତୁ ଆପଣଙ୍କ ଅଫିସିଆଲି ଗ୍ରୁପରେ ପଡ଼ିଲା ପରେ କିନ୍ତୁ ସୋସିଆଲ ମିଡ଼ିଆରେ ତା ଭାଇରାଲ ହେଇଗଲା। ସେଠି ଆପଣ କେଉଁଠି, ମାନେ କେଉଁ ଜାଗାରେ ଭାବୁଛନ୍ତି ଆପଣଙ୍କୁ ରହିଗଲା କି, କାହା ଦ୍ୱାରା ଏଇଟା ହେଇଛି ଏବଂ ଆପଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ସବୁ ଜିନିଷ ଇନକ୍ୱାରି କଲା ପରେ ଆମେ କହିବାଟା ଠିକ୍ ହେବ।